ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୋରାପୁଟର ଶିମିଳିଗୁଡ଼ାକୁ ଗାଡ଼ି ନେଇକି। ଗାଡ଼ିରେ ଲୋଡ଼ ଅଛି ରିଲାଏନ୍ସ ମାଲ। ଦେଖିପାରୁଥିବେ, ଆମର ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ବାହାରି ପଡ଼ିବୁ। 18,000 ଟଙ୍କାର ତେଲ ପଡ଼ିବ। 4-5 ହଜାର ଟଙ୍କା ଖଣ୍ଡେ ହେଲାଣି। ବର୍ତ୍ତମାନ ପହଞ୍ଚିଗଲୁ ତପ୍ତପାଣି ଘାଟିକୁ। ଦେଖିପାରୁଥିବେ ତପ୍ତପାଣି ଘାଟି ଏଇଟା ବହୁତ ଡେଞ୍ଜର ଘାଟି। ଘାଟି ଚଢ଼ିବାଟା ଯେତିକି କଷ୍ଟ ନୁହଁ, ଘାଟି ଖସିବାଟା ସେତିକି କଷ୍ଟ। ଦେଖିପାରୁଥିବେ ଘାଟି କେମିତି ଟର୍ଣ୍ଣିଂ ବାଇ ଟର୍ଣ୍ଣିଂ ଅଛି। ଆଉ ରାସ୍ତା ଟିକେ ଏତେ କଦର୍ଯ୍ୟ ହେଇଛି ଟିକେ। Turning by turning, single road ଭଳିଆ ଲାଗୁଛି ଟିକେ। ବହୁତ ରିସ୍କ ତାକୁ ନେବାକୁ ପଡ଼ିବ ଟିକେ ଲୋଡ଼ ଗାଡ଼ି ଚଢ଼ିଲା ଟାଇମ୍ରେ। ଟିକେ କୁହୁଡ଼ି ପଡ଼ିଯାଇଛି ଟିକେ। ଏଇ ସକାଳ ଦେଖିପାରୁଥିବେ, ଏଇଟା ତପ୍ତପାଣି। ଏ ପାଖରେ ବାବାଙ୍କର ମନ୍ଦିର ଅଛି। ଆମେ ଦର୍ଶନ କରିବା ଭାବୁଥିଲୁ, ହେଇପାରିଲାନି, କାହିଁକିନା ସକାଳୁ ଆମେ ଗାଧା ପାଧା କିଛି କରିନୁ। ସେଥିପାଇଁ ନେକ୍ସଟ ଟାଇମ୍ ଯେବେ ଆସିବା, ବାବାଙ୍କୁ ଦର୍ଶନ କରିକି ଯିବା। ଦେଖିପାରୁଥିବେ ମନ୍ଦିର। ଆଉ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ପାଇବ। ରାସ୍ତା ଦେଖନ୍ତୁ କେମିତି ଦେଖାଯାଉଛି। କୁହୁଡ଼ି ଟିକେ ପଡ଼ିଛି ସିନା। हम आ गए पहाड़ में, दुनिया जाए भाड़ में। ଦେଖିପାରୁଥିବେ ଲୋକେସନ୍ କେମିତି ହେଇଛି। ଏଇଟା ହେଉଛି ଆମର ତପ୍ତପାଣି ଘାଟିର ଦୃଶ୍ୟ। ଭ୍ୟୁ ଦେଖ, ଭ୍ୟୁ। ସକାଳିଆ ପାଗ, କୁହୁଡ଼ି ପାଗ କେମିତି ହେଇଛି ଦେଖ। हम जा रहा हूँ जयपुर मालकानागिरी। अभी ब्रश करूंगा। ଚିକେନ। ଆଉ ଉପାୟ କିଛି ନଥିଲା। ଭୋକ କଲା, ବାଧ୍ୟ ହେଇ ବାଟରେ ରୋଷେଇ କରିବାକୁ ପଡ଼ିଲା। ସେଥିପାଇଁ ବାଟରୁ ଚିକେନ ନେଇକି ପଳେଇ ଆସିଲୁ। ରୋଷେଇ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। କେମିତି ରୋଷେଇ କରୁଛୁ, ଚାଲ ଦେଖିବା। ଅଦା ରସୁଣ ପେଷ୍ଟ, ସ୍ୱାଦ ହିସାବରେ ଲୁଣ, ଟମାଟୋ, ଚିକେନ ପାଉଡର, ଜିରା ପାଉଡର, ଧନିଆ ପାଉଡର, କାଶ୍ମୀର ଚିଲି, ଦେଖିପାରୁଥିବେ ଚିକେନର କେମିତି ରଙ୍ଗ ଚେଞ୍ଜ ହେଇଗଲାଣି। ତମେ ବି ଘରେ ଏମିତି ଟ୍ରାଏ କର। ଫାଷ୍ଟ ପିଆଜ ଦେଇକି ତାପରେ ଚିକେନ ଦେଇକି ଟ୍ରାଏ କର, ବହୁତ ଭଲ ଲାଗିବ।
ଅଲରେଡ଼ି ଚିକେନ୍ ରେଡ଼ି ହେଇଗଲା। ତାପରେ ହାଲକା କି ଗରମ ପାଉଡ଼ର ଟିକେ ପକାଇଦେବା। ତା ସ୍ମେଲ୍ ବି ଟିକେ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ ଟିକେ। ତାକୁ ଭଲ ଭାବରେ ଟିକେ ତାପରେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଏଇ ଝରଣା ପାଣିରେ ଗାଧୋଇବା ପାଇଁ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଭ୍ୟୁ ବି ଭଲ ଅଛି। ଯେଉଁମାନେ ବି ଆସିନାହାନ୍ତି, ଏଠି ଗାଧେଇ ନାହାନ୍ତି, ଏଠିକି ଆସନ୍ତୁ, ଗାଧନ୍ତୁ, ପାଖରେ ରୋଷେଇ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖିବା ବହୁତ ନିଆରା ଅଛି ଜାଗାଟା, ବହୁତ ସୌନ୍ଦର୍ଯ୍ୟ ଅଛି। ବର୍ତ୍ତମାନ ଗାଧେଇ ବାହାରିଲୁ, ସାବୁନ, ତେଲ, ବ୍ରସ୍ ପତ୍ର ସବୁ କରିକି। ଚାଲୋ, ଦେଖିପାରୁଛ ଜାଗା କେମିତି। ଓ କେମିତି ଜାଗା, ୱାଓ, ୱାଣ୍ଡରଫୁଲ। କୋଉ ଡିଷ୍ଟ୍ରିକ୍ଟ ଅଛି କମେଣ୍ଟ କର, କୋଉ ଜାଗା ଏଇଟା। ଆସ ଗାଧେଇବା।
ଏଟା ଝୁପୁରୁ ଝୁପୁରୁ।
ଆସ, ସନ୍ତୋଷ ସାବୁନ ମାଖି ପୁରା ହେଇଯାଉଛି। ଦେଖିପାରୁଥିବେ, କର୍ଣ୍ଣାଟକରେ ଯେମିତି, ଚୀନରେ ଯେମିତି ଚାଷ ହୁଏ ଥାକକୁ ଥାକ ଦେଇ ଧାନ ଚାଷ, ଏଇ ଜାଗାରେ ବି ସେମିତି ଚାଷ କରାହେଇଛି। ଦେଖିପାରୁଥିବେ, ଥାକକୁ ଥାକ ଅଛି ଧାନ ଚାଷ। ଉପରେ ବିଲ, ତଳେ ବିଲ, ତା ତଳେ ବିଲ, ତା ତଳେ ବିଲ। ୱାଓ, କି ସୁନ୍ଦର ଭାଇ! ଆମର ଭାତ ଚିକେନ ରେଡ଼ି ହେଇଯାଇଛି, ବର୍ତ୍ତମାନ ଏବେ ଖାଇବୁ। ବଢ଼ା ଚାଲିଛି, ଆପଣମାନେ ବି ଆସନ୍ତୁ। ପୁଣି ଆମେ ନିଜ ରାସ୍ତାରେ ପୁଣି ବାହାରି ପଡ଼ିଲୁ କୋରାପୁଟ ଯିବା ପାଇଁ। ଦେଖିପାରୁଥିବେ, କୋରାପୁଟ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ ଏବେ। ଦେଖିପାରୁଥିବେ କେମିତି ସୁନ୍ଦର ଜାଗା ହେଇଛି, ଚାଷ ବି ଭଲ ହେଇଛି। ଟାଉନରେ ଯେତିକି ଖୁସି ମିଳିବନି, ଥରେ ଏଇ ଜାଗାରେ ଆସି ବୁଲିବାକୁ ସେତିକି ଖୁସି ମିଳିବ। ଫୁଲ୍ ନିଆରା ଦୁନିଆ ଦେଖିପାରୁଥିବେ।
ସ୍ମାଇଲ୍, ସ୍ମାଇଲ୍ ଟିକେ ଦିଅ।
ଦେଖିପାରୁଥିବେ, ଯେଉଁ ଲୋକେସନରେ ଆମର ଗାଡ଼ି ଖାଲି ହେବ, ବର୍ତ୍ତମାନ ପହଞ୍ଚି ଯାଇଛି ସେ ଲୋକେସନରେ। ଆଉ କହିଲେ ନା 9ଟା 10ଟା ଅଛି ଖାଲି କରିବୁ କହିଲେ। ଦେଖିପାରୁଥିବେ, ରିଲାଏନ୍ସ ମାର୍ଟ।